ତୁର୍ଲାରେ ବନ ମହୋତ୍ସବ ସଚେତନତା ସଭା ସହ ବୃକ୍ଷରୋପଣ। ହରିଶଙ୍କର ବନାଞ୍ଚଳ ତୁର୍ଲା ଗାଁରେ ବନ ମହୋତ୍ସବ ସପ୍ତାହ ଅବସରରେ ବନ ମହୋତ୍ସବ ଶନିବାର ପାଳିତ ହୋଇଯାଇଛି। ଏ ଅବସରରେ ଗାଁ ଗୋଷ୍ଠୀ କେନ୍ଦ୍ର ସମ୍ମୁଖରେ ହରିଶଙ୍କର ବନପାଳ ସନ୍ଧ୍ୟାରାଣୀ ସେଠଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ରୂପେ ହରିଶଙ୍କର ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗ, ମୁଖ୍ୟ ବକ୍ତା ରୂପେ ଆଇନଜୀବୀ ଦେବକାନ୍ତ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ସରପଞ୍ଚ ପ୍ରତିନିଧି ଦିଲେଶ୍ୱର ଜାଲ, ବନପାଳ ସୁଧୀର ଜେନା, ଘାସିରାମ ଦୀକ୍ଷିତ, ଅରବିନ୍ଦ ଧାରୁଆ, ଜ୍ୟୋତିରଞ୍ଜନ ପଣ୍ଡା, ତାପସ ବେହେରା, ଉମାକାନ୍ତ ପ୍ରଧାନ, କୁନୁ ବାରିକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଉପରେ ଆଲୋକପାତ କରିଥିଲେ। ପରେ ଗାଁ ଜଙ୍ଗଲରେ ଗ୍ରାମବାସୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର କାଳସାଇ, କୁନୁ ବରିହା, ଧର୍ମେନ୍ଦ୍ର ଭୋଇ, ବ୍ରହ୍ମାନନ୍ଦ ସାହୁ, ଛବିଲ ପ୍ରଧାନ ସମେତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିବେଶ ପ୍ରେମୀ ଅଭୟ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଆମ ଜଙ୍ଗଲ ଯୋଜନା ଡିଓ ତହସିଲଦାର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।